ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିର୍ ଦିନ ହେଲାନ ସୋମବାର, ଟାଇମ୍ 12:30 ବାଜିଛେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ପାଚଲା ପୋଟଲ। ଆଉ ଯେନ୍ମାନେ ପୋଟଲ ପାଚିଗଲା ବୋଲି ଫିକି ଦେଉଥିବେ, ତ ମୋର୍ ଆଜିର୍ ନୂଆ ରେସିପିଟେ, ମାନେ ପାଚଲା ପୋଟଲର ନୂଆ ରେସିପିଟେ ଆପଣମାନକେ ସେୟାର କର୍ମି। ତ ମୋର୍ ଭିଡ଼ିଓକେ ଥରେ ଖାଲି ଦେଖବେ, ଆଉ କେବେ ଆପଣମାନେ ବି ଆର୍ ପୋଟଲ ଫିକବାର୍ ଲାଗି, ପାଚିଗଲା ବୋଲି ଫିକବାର୍ ଲାଗି ମନ୍ ଏଖା ନି କରୁନ୍। ମୋର୍ ଏନ୍ତା ରେସିପି ବନେଇ ମାନେ ରାନ୍ଧି କରି ଖାଇବେ। ଆଉ ଅନ୍ୟ ପନିପରିବା ଅପେକ୍ଷା ପୋଟଲ ଜଲ୍ଦି ପାଚି ଯାଏସି। ଏଇଟା ସୋମବାର ଦିନେ ଆନିଥିଲା ପୋଟଲ, ଆଉ ଆଜି ହେଲା ବୁଧବାର। ଆଉ ଆଏଜ୍ ଆନ୍ଲେ କାଲ୍କେ ବି ପାଚି ଯାଏସି ଅଧା ପୋଟଲ୍। ଆଉ କାଲି ବି ଦୁଇ ତିନିଟା ପାଚିଥିଲା, ଫିକିଦେଲି। ଆଉ ହେନ୍ତା କରି କେତେ ଥର୍ ମୁଇଁ ହେନ୍ତା ପୋଟଲ୍ ପାଚି ଗଲେ ଫିକିଦେସି। ଆଉ ଆମେ ତ କମ୍ ଫ୍ୟାମିଲି ବି ଦୁଇ ଜଣ, ତ ପନିପରିବା, ଅନ୍ୟ ପନିପରିବା ଆନ୍ଲେ କେନ୍ଟା ରାନ୍ଧ୍ମି, କେନ୍ଟା ଆଗେ ରାନ୍ଧ୍ମି, କେନ୍ଟା ପଛେ ରାନ୍ଧ୍ମି, ଏନ୍ତା ବି ହେସି। ତ ସିଆଡ଼ୁ ବି ପୋଟଲ୍ ପାଚି ଯାଏସି। ଆଉ ଜଲ୍ଦି ରାନ୍ଧ୍ଲେ ତ ଭଲ୍ ଥିସି ନ, ଯଦି ରାତେ ଦୁଇ ରାତ୍ ରହିଗଲେ ପୋଟଲ୍ ପାଚି ଯାଏସି। ତ ପୋଟଲ୍ କେନେ ଦୁଇଥର ଧୁଇଦେଲି। ଆଉ କଞ୍ଚା ପୋଟଲ୍ ତରକାରୀ, ଭଜା ତ ସମସ୍ତଙ୍କର ପସନ୍ଦ ହେ। ଆଉ ଆଜିର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖବେ ତ ଜାନିପାରବେ। ଆଉ ଆପଣମାନେ ବି ଆର୍ କେବେ ଫିକବାର୍ ଲାଗି ଆର୍ ମନ୍ ନି କରୁନ୍ ଏନ୍ତା ମୋର୍ ରେସିପି ଦେଖିଲେ। ତ ଆପଣମାନକେ ଭଲ୍ ଲାଗ୍ବା କି ନାହିଁ ଯେ କହି ନି ପାରେ। ମୁଇଁ ଏଇଟା ଦିନେ ଭାବ୍ଲି ଯେ ଅନ୍ୟ ପନିପରିବା ଅପେକ୍ଷା ତ ପୋଟଲ୍ ଜଲ୍ଦି ପାଚି ଯାଏସି, ତ ଟିକେ ପାଚ୍ଲାଟାକେ କେନ୍ତା କରି ରେସିପିଟେ ବନାଲେ ଭଲ୍ ହେବା ବୋଲି ଭାବ୍ଲି। ଆଉ ଦିନେ ବନାଲି, ଖାଏଲି। ତାପରେ ଏଇଟା ଦୁଇ ନମ୍ବର୍ ଦିନେ ଆପଣମାନକେ ସେୟାର କର୍ମି। ପୋଟଲ୍କେ ଧୁଇଦେଲି ଦୁଇ ତିନି ଥର୍, ଆଉ ଯେନ୍ଟା ଦୁଇ ସାଇଡ଼୍ ଟିକେ ଟିକେ କାଟିଦେଲି, ଆଉ ମଝି ଯେନ୍ଟା ମଞ୍ଜି ଅଛେ ବାହାର୍ କରି ଦଉଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ତ ଏଇଟା ଭିତରରୁ ମଞ୍ଜି ବାହାର କରିଦେଲି, ଆଉ ଏଇଟା କାଟି ଦେଇଛେଁ ମଝି, ଦେଖୁନ୍। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ତ କଢ଼ି ଗରମ ହେଲା, ତେଲ୍ ଦେଲି, ସୋର୍ଷ ଜିରା ଦେଲି, ଆଉ ପିଆଜ ଦୁଇଟା କାଟି ଦେଇଥିଲି, ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଭାଜିଦେମି କଲର୍ ବଦଲିବାର୍ ତକର୍। ଆଉ ପୋଟଲ୍ ଭଜା ତରକାରୀ ସମସ୍ତଙ୍କର ପସନ୍ଦ। ପିଆଜକେ କଲର୍ ବଦଲିବା ତକ୍ ମୁଇଁ ଭାଜି ଦେସି, ମାନେ ଲାଲ୍ ଦିଶବା ତକ୍। ହେଲେ ମୋର୍ କ୍ୟାମେରା ଭିଡ଼ିଓ ତି ହେନ୍ତା ନାଇଁ ଦିଶେ। ହେଲେ ମୁଇଁ ପିଆଜ ସିଝିଗଲା ପରେ ପାତଲଘଣ୍ଟା ଛୋଟ୍ଟା ଗୁଟିକେ ଧୁଇଦେଲି ଆଉ ଛୋଟ ଛୋଟ କରି କାଟିଥିଲି, ଦେଇଦେଲି। ତାପରେ ଇନେ ଦେମି ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସ୍ୱାଦ ହିସାବେ ନୁନ୍ ଦେମି, ଆମେ ଯେତେ ଖାଏସୁଁ ସେ ହିସାବେ। ଆଉ ମିର୍ଚା ବି ଆମେ ଯେତେ ଖାଏସୁଁ ସେତ୍କି ଦେଇଛେଁ। ଆଉ ଏଟାକେ ଘାଣ୍ଟି ଦଉଥିମି, ତାରୁ ପୁଡ଼ିଗଲେ ଭଲ୍ ନି ଲାଗେ, ସେଥିର୍ଲାଗି ଏନ୍ତା କରି ଘାଣ୍ଟି ଦଉଥିବେ। ଓ ଯେନ୍ମାନେ ଆଜ୍ ମୋର୍ ପାଚ୍ଲା ପୋଟଲ୍ର ରେସିପି ଦେଖ୍ବେ, ସବୁଦିନ୍ ମାନେ ସବୁଦିନ୍ ଆର୍ ପୋଟଲ୍ ରଖିକରି ପାଚୁଥିବା କେଁ, ମାନେ ଆର୍ ପାଚ୍ଲା ପୋଟଲ୍କେ ଆର୍ କେବେ ବି ଫିକ୍ବା ଲାଗି ଆର୍ ମନ୍ ନି ଲାଗେ ଏନ୍ତା କରି ବନେଇକରି ଖାଇଲେ। ଆଉ ଆଲୁ ଗୁଟେ ବଡ଼ଟା ସିଝେଇଥିଲି, ଆଲୁ କେନେ ଚଟକିଲି, ଦେଇଦେଲି। ତାପରେ ପୋଟଲ୍ର ମଝି ଯେନ୍ଟା ଥିଲା ବାହାର କରିଥିଲି, ସେଟା ଦେଲି, ଆଉ ଏନ୍ତା କରି ଘାଣ୍ଟି ଦେମି। ତ ମସଲା ତି ପୁରା ମିଶିଗଲା, ମାନେ ସିଝିଗଲା କେନେ, ତାରୁ ଟିକେ ଥଣ୍ଡା ହେଲାକେ ଇନେ ଭୁରିଦେମି। ପୋଟଲ୍ର ଭିତରେ ଦେଖୁନ୍, ଏନ୍ତା କରି କାଟି ଦେଇଛେଁ ଆର୍ ଭୁରିଦେଲି। ଆଉ କଢ଼ି ବସେଇଛେଁ, ତେଲ୍ ଦେଇଛେଁ। କଢ଼ି ଗରମ, ମାନେ ତେଲ୍ ଗରମ ହେଲା ପରେ ଏଟାକେ ତେଲ୍ ନେ ଦେଇଦେମି। ଦେଖୁନ୍, ଆଉ ଏଟାକେ ଉଲ୍ଟା ପୁଲ୍ଟା କରି ଦଉଥିମି ସିଝବାର୍ ତକ୍। ତ ଆଜିର୍ ମୋର୍ ପାଚ୍ଲା ପୋଟଲ୍ର ନୂଆ ରେସିପି ଆପଣମାନକେ ସେୟାର କରିଛେଁ, ଭାବୁଛେଁ ଯେ ଆପଣମାନକେ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ସପୋର୍ଟ କରବେ। ଆଉ ଏନ୍ତା କରି ବନେଇକରି ଖାଇକରି କମେଣ୍ଟ କରି କହେବେ ଭଲ୍ ଲାଗ୍ସି କି ନାହିଁ ଯେ। ଆଉ ମତେ ତ ଭଲ୍ ଲାଗ୍ଲା, ସେଥିର୍ଲାଗି ଏଇଟା ଦୁଇ ନମ୍ବର୍ ଟାଇମ୍ ତି ବନେଇକରି ଆପଣମାନକେ ସେୟାର କରିଛେଁ। ଆଉ ମୁଇଁ ପାଞ୍ଚଟା ପୋଟଲ୍ ନେଇଥିଲି, ଗୁଟେ ଏନ୍ତା ବେଶୀ ପାଚି ଯାଇଥିଲା, ସେଥିର୍ଲାଗି ସେଟା କେନେ।
ଫିକିଦେଲି। ଆଉ ଚାରିଟା ପୋଟଲ୍କେ ଏନ୍ତା ବନେଇଛେଁ। ଯେନ୍ଟା ଛିଦେଲେ ବେଦରି ଯାଉଥିବା, ସେଟା ହେଲେ ଭଲ୍ ଲାଗ୍ବା କେଁ, ସେଥିର୍ଲାଗି ସେଟାକେ ଫିକିଦେଲି। ତ ଦେଖୁନ୍, ଏନ୍ତା କରି ବନାବେ। ମୋର୍ ପାଚିଲା ପୋଟଳର ରେସିପି ରେଡ଼ି ହେଲା। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।